ଗୋଟିଏ ପଟେ ଉଚ୍ଛେଦ ତ ଅନ୍ୟପଟେ ଚାଲିଛି ପ୍ରତିବାଦ। ପ୍ରତିବାଦ ବି ଗୋଟିଏ ନୁହେଁ, ଦୁଇ ଦୁଇଟି। ଉଚ୍ଛେଦକୁ ସମର୍ଥନ ସହ ଅନ୍ୟ ସ୍ଥାନରେ ବି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାକୁ ଚାଲିଛି ପ୍ରତିବାଦ। ତ ଅନ୍ୟପଟେ ଚାଲିଥିବା ଉଚ୍ଛେଦକୁ ବେଆଇନ ଦର୍ଶାଇ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି କିଛି ଲୋକ। ବରଗଡ଼ରୁ ଆସିଛି କିଛି ଏମିତି ଦୃଶ୍ୟ। ବରଗଡ଼ରେ ଜୋର ଧରିଲା ଜବରଦଖଲ ଉଚ୍ଛେଦ। ସହର ସୌନ୍ଦର୍ଯୀକରଣ ପାଇଁ ତତ୍ପର ଜିଲ୍ଲା ପ୍ରଶାସନ। ଉଚ୍ଛେଦ ସପକ୍ଷ ଓ ବିରୋଧରେ ଉଠିଲା ସ୍ବର। ବରଗଡ଼ରେ ପୁଣି ଜୋର ଧରିଛି ଜବରଦଖଲ ଉଚ୍ଛେଦ। ବରଗଡ଼ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହାକୁ ବେଆଇନ ଦର୍ଶାଇ ଶହ ଶହ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଏହାକୁ ବିରୋଧ କରିଛନ୍ତି। ଲୋକଙ୍କ ଅଭିଯୋଗ, ଜିଲ୍ଲା ପ୍ରଶାସନ ବିନା ନୋଟିସରେ ମାତ୍ର 48 ଘଣ୍ଟାର ସମୟ ଦେଇ ଦୀର୍ଘଦିନ ରହି ଆସୁଥିବା ଲୋକଙ୍କୁ ବୁଲଡୋଜର ଲଗାଇ ବେସାହାରା କରିଦେଉଛନ୍ତି। ଏହା ବିରୋଧରେ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି ପ୍ରତିବାଦକାରୀ।
ଆମେ ଜିଲ୍ଲାପାଳଙ୍କୁ ବରଗଡ଼ ନାଗରିକ ମଞ୍ଚ ଆଗରୁ ବି ଗୋଟେ ଦାବିପତ୍ର ଦେଇ ସାରିଲାନ ଯେ ଲେଙ୍ଗୁ ମିଶ୍ର ଛକରୁ ଆପଣ ଜିରା ନଦୀ ପର୍ଯ୍ୟନ୍ତ ଯେ ଉଚ୍ଛେଦ ମାମଲା ଅଛି, ତାକେ ଜଲ୍ଦି ସାରିକରି ଆପଣ ଜବରଦଖଲ ଉଚ୍ଛେଦ କରୁନ୍ ବୋଲି। ବରଗଡ଼ ଜିଲ୍ଲା ପ୍ରଶାସନ ଆଜି ଉଚ୍ଛେଦ କରୁଛେ, ଆମେ ତାକେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ କରୁଛୁ। ଯେତେବେଳେ ତକ ଆପଣ ବିକାଶରେ ବାଧା, ନାଗରିକ ମଞ୍ଚ କେବେ ବି ବାଧା ନାଇଁ ଦିଏ ବିକାଶ ନାଁରେ, କିନ୍ତୁ ବିନାଶ ନାଇଁ ହଉ।
ଭାଙ୍ଗବାର୍ ଲାଗି ନିୟମ କାନୁନ ଅନୁସାରେ ଯଦି ବା ମନେକର ଦେଖିବେ, ତାହାକେ କମ ସେ କମ ମାନେ ଟିକେ ସମୟ ଦିଆଯାଉ। କଲେକ୍ଟର ମହାଶୟଙ୍କୁ ଆମେ କାଲି କହିଥିଲୁ और ଇହାଦେ ଆପଣମାନଙ୍କର ମାଧ୍ୟମରେ ବି କହୁଛେ, କାରଣ ଛୋଟ ଛୋଟ ଦୋକାନ ବାଲା ମାନେ ଅଛନ୍, ଯେନ୍ମାନେ ଘର ଦ୍ୱାର ଚଲାଉଛନ୍, ତାଙ୍କୁ ସାମାନ ବାହାର କରବାର୍ ଲାଗି କମ ସେ କମ ସମୟ ଦେଇକିରି ତାଙ୍କୁ ଆଗରୁ ଟିକେ ତାର ମାନେ ସଚେତନ କରିକିରି କୁହାଯାଉ। ଇଟା ଥିଲା ବରଗଡ଼ର ବିକାଶରେ କେବେ ବି ଆମେ ମରିଯିବାର ତକ ବି ତାର ମାନେ ବିରୋଧ ନାଇଁ କରୁ।
ସେପଟେ ଜିଲ୍ଲା ପ୍ରଶାସନର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ସମର୍ଥନ କରିଛି ବରଗଡ଼ ନାଗରିକ ମଞ୍ଚ। ଏମିତିକି ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ପୁରୁଣା ଜିରା ବ୍ରିଜ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରିବା ଦାବିରେ ରାସ୍ତା ଅବରୋଧ ଓ ଧାରଣା ଦେଇଛି ସଂଗଠନ। ବରଗଡ଼ ପୌର ପ୍ରଶାସନ ସ୍ଥାନୀୟ ଲେଙ୍ଗୁ ମିଶ୍ର ଛକଠାରୁ ରାସ୍ତା ମାପଚୁପ ଆରମ୍ଭ କରି କିଛି ସ୍ଥାନରେ ଜବରଦଖଲ ଉଚ୍ଛେଦ କରି ବନ୍ଦ କରିଦେଇଛି। ପୁଣି ଥରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ଦାବିରେ ବରଗଡ଼ ନାଗରିକ ମଞ୍ଚ, ସମଲେଶ୍ୱରୀ ସଂଘ ସହିତ ବିଭିନ୍ନ ସଂଗଠନ ଏହି ଧାରଣାରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଆଇନ ଅନୁଯାୟୀ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ଆଇନ ଅବମାନନା କରୁଛନ୍ ଆଡମିନିଷ୍ଟ୍ରେସନ, ଆଇନକେ ନାଇଁ ମାନିକରି କାମ କରୁଛନ୍। ଆଇନ ସମସ୍ତଙ୍କ ଲାଗି ସମାନ। ଆଇନର ପରିଭ୍ୟୁ ଭିତରେ ରହିକରି ତାଙ୍କର କାମ କରୁ। ଅନରେବଲ ସୁପ୍ରିମକୋର୍ଟ, ଅନରେବଲ ହାଇକୋର୍ଟର ଗାଇଡଲାଇନ କେ ସେମାନେ ମାନୁ, ଏଇଟା କହି ଆସିଛୁ, ସେ ଦାବି ପତ୍ର ଦେଇ ଆସିଥିଲୁ।
ଦେଖନ୍ତୁ, ଯାହା ବି ପ୍ରୋସେସ୍ ଆମେ କରୁଛୁ, as per process of law ହିଁ କରୁଛୁ। ଆଉ ଏଥିରେ ଯେଉଁ ମେନ୍ ଆମର ଅବଜେକ୍ଟିଭ ରହୁଛି, ମୁଁ ପୁଣି ରିପିଟ୍ କରିବି, ଆମର ବରଗଡ଼ ଟାଉନର ଡେଭଲପମେଣ୍ଟ ଅଛି, କେମିତି ଲୋକମାନେ ଭଲସେ ବରଗଡ଼ ଟାଉନରେ ଯିବା ଆସିବା କରିପାରିବେ, ପ୍ଲସ୍ ଟାଉନର ଯେଉଁ ଜନସଂଖ୍ୟା ବଢ଼ୁଛି ତାକୁ ମଧ୍ୟ ଆଖି ରଖିକି ଆମର କିଛି ଜାଗା ଆମକୁ ଇନକ୍ରୋଚମେଣ୍ଟଟା ରିମୁଭ୍ କରିବାକୁ ପଡ଼ୁଛି ବଡ଼ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ମଧ୍ୟ କରିବା ପାଇଁ।
ସପକ୍ଷ ଆଉ ବିପକ୍ଷବାଦୀଙ୍କ ଭିତରେ ଫସିଯାଇଛି ବରଗଡ଼ ଜିଲ୍ଲା ପ୍ରଶାସନ। ଆଗକୁ ଏ ଦିଗରେ କି ପଦକ୍ଷେପ ନିଆଯାଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।